ମ୍ୟାଟ୍ରିକରେ 3 ଥର ଫେଲ୍, କ୍ରିକେଟରେ କମାଲ କରୁଛନ୍ତି କ୍ରୁନାଲ। କ୍ରୁନାଲ ପାଣ୍ଡ୍ୟା, ଏହି ଖେଳାଳିଙ୍କ ଖେଳ ଆପଣ ଆଇପିଏଲ୍ରେ ନିଶ୍ଚୟ ଦେଖିଥିବେ। ଆଇପିଏଲ୍ରେ ବୋଲିଂ ହେଉ ବା ବ୍ୟାଟିଂ, ସବୁଥିରେ ନିଜ ଛାପ ଛାଡ଼ିଛନ୍ତି ଏହି ଖେଳାଳି। ବର୍ତ୍ତମାନ କ୍ରୁନାଲ ଟିମ୍ ଇଣ୍ଡିଆରେ ନିଜ ଯାଦୁ ଦେଖାଇଛନ୍ତି। ନିଜ ଡେବ୍ୟୁ ମ୍ୟାଚ୍ରେ ତାଙ୍କ ପ୍ରଦର୍ଶନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଅନ୍ତର୍ଜାତୀୟ ଦିନିକିଆ ଆରମ୍ଭରୁ ସେ ସୃଷ୍ଟି କରିଛନ୍ତି ରେକର୍ଡ। ଡେବ୍ୟୁ ଖେଳାଳି ଭାବେ ସେ ହାସଲ କରିଛନ୍ତି ଦ୍ରୁତତମ ଅର୍ଦ୍ଧଶତକ। କ୍ରୁନାଲ ପାଣ୍ଡ୍ୟା ହେଉଛନ୍ତି ଭାରତୀୟ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭାଇ। 23 ମାର୍ଚ୍ଚରେ ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ରେ ଡେବ୍ୟୁ କରିଥିଲେ କ୍ରୁନାଲ। ଏହି ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଆଉ ଭାରତ ବ୍ୟାଟିଂ ଆରମ୍ଭ କରିଥିଲା। ରୋହିତ ଶର୍ମା ଆଉଟ୍ ହେଇଯିବା ପରେ ଭାରତକୁ ଦୃଢ଼ ସ୍ଥିତିକୁ ନେଇଯାଇଥିଲେ ଶିଖର ଧୱନ ଓ ବିରାଟ କୋହଲି। ହେଲେ ଯେତେବେଳେ ଭାରତ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା, ସେତେବେଳେ ଆସିଥିଲେ କ୍ରୁନାଲ ପାଣ୍ଡ୍ୟା। 205ରେ ଭାରତ 5 ୱିକେଟ୍ ହରାଇ ସାରିଥିଲା। ଆଉ ଏହି ସମୟରେ ଦେଖିବାକୁ ମିଳିଥିଲା କ୍ରୁନାଲଙ୍କ କମାଲ। କ୍ରୁନାଲ ମାତ୍ର 26 ବଲ୍ରୁ ଅର୍ଦ୍ଧଶତକ ହାସଲ କରି ସମସ୍ତଙ୍କୁ ଚମକାଇ ଦେଇଥିଲେ ଆଉ ଭାରତକୁ 317 ରନ୍ର ବିଶାଳ ସ୍କୋର କରିବାରେ ସହାୟତା କରିଥିଲେ। ଭାରତ ଏହି ମ୍ୟାଚ୍ରେ ଇଂଲଣ୍ଡକୁ ପରାସ୍ତ କରିଥିଲା। 66 ରନ୍ରେ ଇଂଲଣ୍ଡଠାରୁ ବିଜୟୀ ହୋଇଥିଲା ଭାରତ। ବୋଲିଂ କରି କ୍ରୁନାଲ ଗୋଟିଏ ୱିକେଟ୍ ମଧ୍ୟ ହାସଲ କରିଥିଲେ। ହେଲେ ନିଜ ଡେବ୍ୟୁ ମ୍ୟାଚ୍ରେ ତାଙ୍କ ପ୍ରଦର୍ଶନ ରେକର୍ଡ ପୃଷ୍ଠାରେ ତାଙ୍କ ପାଇଁ ପ୍ରଥମ ଅଧ୍ୟାୟ ସୃଷ୍ଟି କରିଥିଲା। ଏହି ରେକର୍ଡ କରିବା ପରେ ଭାବୁକ ହୋଇଯାଇଥିଲେ କ୍ରୁନାଲ ଆଉ ନିଜ ଭାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଲିଙ୍ଗନ କରି କାନ୍ଦି ପକାଇଥିଲେ। ଏହି ସଫଳତାର ପ୍ରଥମ ପାହାଚ ଚଢ଼ିବାକୁ କ୍ରୁନାଲକୁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା। କ୍ରିକେଟ ଯୋଗୁଁ 3 ଥର ମ୍ୟାଟ୍ରିକ ଫେଲ୍ ହୋଇଛନ୍ତି କ୍ରୁନାଲ। ଚତୁର୍ଥ ଥର ଦଶମ ପାସ୍ କରିବା ପରେ ସେ କଲେଜ ପଢ଼ା ଆରମ୍ଭ କରିଥିଲେ। ଯଦି କ୍ରିକେଟ ନ ହୁଏ ତେବେ ସରକାରୀ ଚାକିରିଟିଏ କରିବାକୁ ପଡ଼ିବ ବୋଲି ତାଙ୍କ ମନରେ ଭୟ ଥିଲା ବୋଲି ସେ କହିଥିଲେ। କ୍ରିକେଟର ଏହି ସଂଘର୍ଷ ଭିତରେ ତାଙ୍କୁ ସରକାରୀ ଚାକିରିର ଅଫର ଆସିଥିଲା। ସ୍ପିଡ ପୋଷ୍ଟରେ ତାଙ୍କର ଚାକିରି ପାଇଁ ସିଲେକ୍ସନ ହୋଇଥିଲା। ହେଲେ ଏହାକୁ ସେ ଛାଡ଼ି କ୍ରିକେଟକୁ ଅଧିକ ଗୁରୁତ୍ୱ ଦେଇଥିଲେ ଆଉ ଏଥିପାଇଁ ଆଜି ସେ ଏହି ସଫଳତାର ବାଟରେ ପହଞ୍ଚିଛନ୍ତି। Bureau report, Kanak news.